ସେଇ କଥା ଆମେ କହୁଛୁ।
ସେହି ଦିନ ପରଚେଜ ହେବାର କଥା।
ନାଇଁ, ସେଟା ତ ଆମେ ସବୁବେଳେ ଟ୍ରାଏ କରୁଛୁ। ଆପଣଙ୍କ ପ୍ରୋବ୍ଲେମ ହେଉଛି ଦିନେ ଦିନେ ଫ୍ଲାସରେ ବହୁତ ଧାନ ଆସିଗଲା ବେଳେ ସେତିକି ଆମ ନାଇଁ ହେଇପାରବା, କିନ୍ତୁ ଆମେ ଚେଷ୍ଟା କର୍ମା। ସେଟା ବି ମିଲର ମାନେ ଯେନ୍ ଅଛନ୍, ଆମ ମିଲର ପ୍ରତିନିଧି ମାନେ ଅଛନ୍, ତାଙ୍କୁ ଅନୁରୋଧ କର୍ମା ଯେ ଯେନ୍ତା ଧାନ ଆସବା ଆରଏମସି ର ଲୋକମାନେ ଦେଖିବେ, ସେଟା ସେମାନେ ତାକୁ ଉଠାବେ ଧାନ ସେଦିନଟା। ସେ ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ମେଥଡରେ ଧାନ ଯେନ୍ତା 12 ବଜେ ତକ ଆସିଯିବା। ତାର ବହୁତ ସମୟ ଦେଖିବୁ ଚାଷୀମାନେ ସନ୍ଧ୍ୟା 5 ବଜେ ଧାନ ଆଣୁଛନ୍, 6 ବଜେ ଆଣୁଛନ୍। ଏଟା ଗୋଟେ ପ୍ରୋବ୍ଲେମ ହେଉଛି, କାରଣ